ଜନ୍ମ ମାଟିରେ ପହଞ୍ଚିଲା ଯବାନଙ୍କ ମରଶରୀର। ଧର୍ମଶାଳା ରସୁଲପୁର ବ୍ଲକ କଲଣ ପଞ୍ଚାୟତ ସୁଡ଼ିଆ ଗ୍ରାମର ଯବାନ ଆର୍ମି ଜିଡି ଦୈତାରୀ ନାୟକଙ୍କ ପୁଅ ଧର୍ମେନ୍ଦ୍ର ନାୟକ 28ଙ୍କର ରାଜସ୍ଥାନ ଯୋଧପୁର ରେଳ ଷ୍ଟେସନରେ ଟ୍ରେନ୍ରୁ ଖସିପଡ଼ି ମୃତ୍ୟୁ ହୋଇଥିଲା। ତାଙ୍କ ମରଶରୀରକୁ ନିଜ ଜନ୍ମମାଟି ସୁଡ଼ିଆକୁ ଅଣାଯାଇଛି। ମରଶରୀର ଜାରକା, ବାରବାଟୀ, ସିଂହାପୁର ବଜାର ପରିକ୍ରମା କରି ଗ୍ରାମ ଶ୍ମଶାନକୁ ନିଆଯାଇଥିଲା। ରାସ୍ତାରେ ମଧୁପୁର କଲଣର ସମର ଶିକ୍ଷାର୍ଥୀ ବାହିନୀ, ସୁଡ଼ିଆ ଉପ୍ରା ବିଦ୍ୟାଳୟ ଓ ହାଇସ୍କୁଲ, ମଧୁପୁର ଡିଗ୍ରୀ କଲେଜ କଲଣର ଛାତ୍ରଛାତ୍ରୀ ମରଶରୀରକୁ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ସେନାବାହିନୀର ଅଧିକାରୀ ଓ ସୈନିକମାନଙ୍କ ପକ୍ଷରୁ ତୋପ ସଲାମି ପ୍ରଦାନ କରାଯାଇଥିଲା। ଜିଲ୍ଲା ମୁଖ୍ୟ ଉନ୍ନୟନ ଅଧିକାରୀ ଦେବୀପ୍ରସାଦ ମହାନ୍ତି, ରସୁଲପୁର ତହସିଲଦାର ସିଦ୍ଧାର୍ଥ କୁମାର ବେହେରା, ବିଡ଼ିଓ ସତ୍ୟାନନ୍ଦ ଦାସ, ଥାନା ଅଧିକାରୀ ଚିନ୍ମୟୀ ସାହୁଙ୍କ ସମେତ ବହୁ ଜନପ୍ରତିନିଧି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ମୃତ ଯବାନଙ୍କ ସାନ ଭାଇ ଜିତେନ୍ଦ୍ର ମୁଖାଗ୍ନି ଦେଇଥିଲେ। ପୋଲିସ ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା ପରିଚାଳନା କରାଯାଇଥିଲା। ଧର୍ମଶାଳାରୁ ସୁଶାନ୍ତ କୁମାର ଗୋଛାୟତଙ୍କ ରିପୋର୍ଟ, କ୍ରାନ୍ତିଧାରା ନ୍ୟୁଜ୍।